ଓଡ଼ିଶୀ କଳା କେନ୍ଦ୍ର।
ପରେ ସଙ୍ଗୀତଜ୍ଞ, ସମାଜ ସଂସ୍କାରକ, ନାଟ୍ୟକାର, ଅଭିନେତା, ଚିତ୍ରଶିଳ୍ପୀ ଓ କାୟିକ ଗୋଷ୍ଠୀ।
ସ୍ବର୍ଣ୍ଣୋତ୍ସବ ଆଜି ଗୌରବରେ ପ୍ରାପ୍ତ ହେଇଛି।
ଜିଲ୍ଲାର ଏକ ମଣିଷ ଗଢ଼ା କାରଖାନା ପିଲାମାନେ ମାଟିର।
ଆମର ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକାର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମାଝୀ।
ପ୍ରେମଲତା ପାଣିଗ୍ରାହୀ ମହୋଦୟ ରହିଛି ଆଉ ନିରଞ୍ଜନ ପାତ୍ର।
ଭାରତ ବର୍ଷରେ ବା ଆମର ଭାରତ ବର୍ଷରେ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଅଛି। ଜନ୍ମଭୂମି ଆର୍ଯ୍ୟଭୂମି ଯୋଉ ଭାରତରେ, ଏଠି ବି ମୁଁ ଯାହା ଅନୁଭବ ହେଲା ଏବଂ ସେୟା ବି ଅଛି। କାରଣ
ମିଳିଯିବ। ଆପଣ ପୁରା ଦୁନିଆର ବେଷ୍ଟ ସ୍କୁଲ ଯୋଉ ଯୋଉ ସମାଧାନ, ଯୋଉ ଯୋଉ ସାମଗ୍ରୀ, ଯୋଉ ଯୋଉ ଜିନିଷ ପାଇଯାଉଛି, ସେଇଟା ଆପଣଙ୍କ ଏଇ ସ୍କୁଲରେ ବି ଯୋଗାଯିବ। ଫାର୍ଷ୍ଟ ଆମର
ମାଧ୍ୟମରେ ସ୍ୱାଗତ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ଶ୍ରୀଯୁକ୍ତ ମହୋଦୟଙ୍କୁ, ଯିଏକି ଜଣେ ବ୍ୟକ୍ତି ବିଶେଷ କରିଛନ୍ତି, ପୁନଃ ପୁନଃ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଇଆଡ଼େ ଦେଖ ଦିଦି।
ଆମର ବିଦ୍ୟାଳୟ ନିରୀକ୍ଷକ ମଧ୍ୟ ଆଜି ବିୟଙ୍କର ଲଗାଇଛନ୍ତି। ଜିଲ୍ଲାପାଳ ମହୋଦୟ, ଅଧ୍ୟକ୍ଷ ମହୋଦୟ।
ଗୁରୁଙ୍କର ଆଦେଶ ନିତାନ୍ତ ଆବଶ୍ୟକତା ରହିଛି ଏବଂ ଗୁରୁଙ୍କର ପରାମର୍ଶ ନିତାନ୍ତ ରହିଛି। ଆଜି ଗଜପତି ଜିଲ୍ଲାରେ ଏଭଳି ହାଇସ୍କୁଲର ଯୋଉ ସୌନ୍ଦର୍ଯ୍ୟ ଆଣିବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ମଧ୍ୟ ଚାହୁଁଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।